ତୁ ବାହା ହବୁ ତୋର।
ମୋ ବାପାକୁ?
ହଁ।
ତୋ ବାପା ମୁଁ କାଇଁ ବାହା?
ମୋ ବାପାକୁ ନା ତୁ କାଇଁ ବାହା ହବୁ ତୋ ବାପାକୁ ଦେ।
ତୋ ବାପା ମୁଁ କାଇଁ ବାହା?
ହଁ, ତୁ ବାହା ହବୁନି ତ କହୁଛୁ କାହିଁକି?
ତୋ ବାପାର ଏମିତି ସମ୍ପତ୍ତି ଅଛି?
ନାଇଁ।
ହଁ, ତୋ ବାପା ମାଗି ଖାଉଥିଲା, ରାଉରକେଲା ଗାଁରେ ଲୋକ କହୁଥିଲେ। ଆଉ
ଶୁଣ, ପିଡ଼ିଏ ସୁଖ ପିଡ଼ିଏ ଦୁଃଖ। କ'ଣ ହେଇଥିଲା ପଚାରିବୁ ଆମ ଗାଁରେ।
ହଁ, ତମ ଗାଁରେ କହୁଥିଲେ, କହିଲେ ନାରାୟଣ ଦାସ ମାଗି ଖାଉଥିଲା।
ହଁ, ଆଉ ସେ କଥା କହୁଥିଲି ଯେ।
ହଁ, ତା ଝୁଅ ସେଇପାଇଁ ତାର ସେମିତି ବୁଲୁଛି। ମୁଣ୍ଡ ଖରାପ।
ଆଉ ତୁ ତୋ ବାପା ଭଲ ହେଇଛି ଆଉ ଅଜା ବି ଭଲ ହେଇଛି।
ମୋ ଜେଜେ ଖରାପ, ମୋ ମୋ ରତ୍ନାକର ମହାନ୍ତି ଏମିତି ହବନି।
ତୋ ଜେଜେ ଖରାପ ନୁହଁ ନାହିଁ। ସତରେ?
ହଁ, ନାରାୟଣ ଦାସ ନା ମାଗି ଖାଇଛି, ତୁ ତା ଝୁଅ ସେମିତି।
ନାରାୟଣ ଦାସ ରାଜଧାନୀର ଝୁଅ ପୁଅ।
ରାଜଧାନୀ।
ଜାଣିଲେ କଣ ଇଏ?
ରାଜଧାନୀ ନା?
ରାଜା ଘର ପୁଅ।
ହଁ।
ଯାଉନୁ ପଚାରିବୁ।
ପଜା।
ଆମ ଗାଁକୁ ଯା ପଚାରିବୁ।
ବୁଢା ବୁଢା ଲୋକ ହେଲେ କହିଲେ ରାଉରକେଲାରେ ମାଗି ଖାଇ ଖାଇ ପଉଡ଼ି ବୁଢା ମଲା।
ହଁ, ବୁଢା ମଲା କୋଉଠି? ବୁଢା ବା ଅଛି, ବୁଢା ମଲା କୋଉଠି?
ବୁଢା ମରିନି?
ଆଉ?
ମାଗି ଖାଇ ଖାଇ ମଲା ବୁଢା, ମରିନି ବୁଢା?
ବୁଢା ବା ଅଛି।
ବୁଢା ଅଛି?
ହଁ।
ତୋ ବାପା ଅଛି?
ହଁ।
ହଁ, ତୋ ବାପା ମଲାଣି ଆସିକିରି 40-50 ବର୍ଷ ହେଲାଣି।
ହେ ଭଗବାନ, ହେ ଭଗବାନ, ମୋ ବାପା ଘରେ ଅଛି, କହୁଛି ତା ବାପା ମଲା। ଇଏ ଗାଁ ଝିଅ ବାହା ହେଲେ ଏମିତି ଉଘା ନା। ତୋର ତ ଭାରି ଭଲ ଆଉ। ହଁ।
ତା ବୋପା 14 ପୁରୁଷ ଦେଖିଥିଲା।
କଣ?
ଚପଲ ପିନ୍ଧିଥିଲା ତୋ ବୋପା 14 ପୁରୁଷ।
ତୋ ବୋପା ତମ 14 ବର୍ଷ 3 ପୁରୁଷ ଯାକେ ହବ ମୋ ବାପା ସାଙ୍ଗେ ସାଙ୍ଗ ନା, ଆଜି ଯାକେ ପୁରା ଅଛି ନା ଅଛି।
କଣ ତୋ ବୋପା ନା ଅଛି?
ପଚାରି ଯାଉନୁ।
ତୋ ବୋପା ତ ମାଗି ଖାଉଥିଲା, ଲୋକେ କହୁଛନ୍ତି।
ମାଗି ଖାଉ।
ହଁ, ମାଗି ଖାଉଥିଲା, ଛିଣ୍ଡା ଚପଲ ପିନ୍ଧି ପିନ୍ଧି ତୋ ବୋପାର ଦିନ ଗଲା।
ମୋ ବାପ ହେଲେ ମାଗି ଦିଦି ଖାଇଥିବ, ଯଦି ନଥିବ କଣ ଥିବ, ସେ କୋଉଠି ସାଙ୍ଗସାଥିରେ ବସି ଖାଉଥିବ।
ହଁ।
ସେ ମୋ ସାଙ୍ଗସାଥିରେ ବସି ଖାଉ।
ନା, ଆମେ ତୋ ବୋପା ଭଳିଆ ମାଗି ଖାଉନୁ, ସେ ଚପଲ ମାଗି ପିନ୍ଧୁନୁ।
ସତରେ?
ଛିଣ୍ଡା ଚପଲ ପିନ୍ଧିକିରି।
ଆଉ କହୁଛୁ କଣ? ଆଉ ଏତେ ସେ ମାଗି ଖାଇନି, ଆଉ କହୁଛୁ କଣ ସେ?
କେମିତି ତୋ ବୋପା କେମିତି ଲୋକ
କେମିତି ତୋ ବୋପା ଜାଣିକି ତୋତେ ଜନ୍ମ କରୁଥିଲା? କହିଲା ମୋ ବୋପା କାହିଁ ମୋତେ ଜନ୍ମ କରୁଥିଲା? ମୋ ଷ୍ଟାଣ୍ଡାର୍ଡ଼ ହବ, ଚାଲିଲୁ ପଚାରିବାକୁ, ସେ ଏଠିକି ଚାଲ, ଉଠି ଚାଲ ମୋ ସାଙ୍ଗରେ। ସେ ଧନିଆପଡ଼ା ଗାଁରେ ପଚାରିବୁ, କହିବୁ ସେ ମାଝି କେମିତି କ'ଣ କରୁଥିଲା।
ସେ ମାଝି କଣ? ତୋ ବୋପା ନାରାୟଣ ଦାସ।
ହଁ।
ତୋ ବୋପା ମାଗି ଖାଉଥିଲା, ଚୋରି କରୁଥିଲା।
ତୋ ବାପା?
ମୋ ବାପା କାଇଁ ମାଗି?
ତୋ ବାପା ଚୋରି କରୁଥିଲା? ଆଉ ତୁ କ'ଣ ହେଉଛୁ? ତୁ ଭାଇ ଧନିଆପଡ଼ା ଗାଁ ଇଏ ଚୋରି କରି ଖାଉଥିଲା।
ମୋ ମୋ ବାପା?
ଆଉ ମତେ କ'ଣ କହୁଛୁ? ହଁ।
ମୋ ବାପା ଚୋରି କରି ଖାଉଥିଲା? ତୁ ମୋ ବାପା ବାହାରେ କେମିତି?
ଆଉ କହୁଛୁ କଣ?
ତୁ ମୋ ବାପା ବାହାରେ କେମିତି ଚୋରି ମୋ ବାପା ଯଦି ଚୋରି କରି ଖାଇଲା, ତୁ ମୋ ବାପା ବାହାରିଲୁ କେମିତି?
ଆଉ କହୁଛୁ କଣ? ବାହାରି?
ହଁ।
ବାହାରିଲି କଣ?
ଆଉ?
କେତେବେଳେ ବାହାରିଲି?
ଆଉ ତୁ ମୋ ବାପା ଖେଳୁ ବୋଲି ଆଉ ତୁ ଜାଣିଲୁ ତୁ ମୋ ବାପା ଚୋରି କରି ଖାଉଥିଲା, ତୁ ମୋ ବାପା ବାହାରିଲୁ।
ମୁଁ କୋଉଠି ଏତେ ଅଲାଜୁକ ହେଇ ଜନ୍ମ ହେଇଥିଲି? ଛି, ଏତେ ଅଲାଜୁକ ଜନ୍ମ ହେଇଥିଲି। ଧେ ଅମୁକ ଢମକ ଶିଖି ମହାକାଳିଆ ସବୁ ଇଏ ହେଉଛି। ଉଠିଲୁ, ମୁଁ ନେଇ ଫଟୋ ଫଟୋ ଉଠେଇ ଦେଇଛି, ଉଠେଇଲୁ।
କଣ?
କାହା ନେବି ତାକୁ?
ସେମିତି କାଇଁ ହଉଛି କାଇଁ ଏଇ?
ସେ ନାରାୟଣ ଦାସ ମାଗି ଖାଉଥିଲା, ସେ
ଜପା।
ସେ ଦେଖୁନୁ କେତେ ଗୋଟେଇକିରି ଖାଉଛି।
ହଁ।
ତା ମା ବା ବାପ ମା ବୁଢ଼ୀ ମା।
ଚପଲ ହେଲେ ତୋ ବାପା ବୋପାର ଥିଲା।
ହେଁ, ବୁଟ ଜୋତା ଯଦି ଆଣିବ ଦେଖେଇ ଯେତେ ସେମିତିଆ ବୋଟ ଥବ ନା ତମର? କହିଲା କ'ଣ ବୁଟ ବାକି ମାଗିକିରି ଖାଉଥିଲା ସେ, ମାଗି ଖାଇବା। ଯିଏ ଧନିଆପଡ଼ାରେ ଯିଏ ଯାଉଥିବେ ଯାଉଥିବେ, ସେ ଶୁଣି ଜାଣି କହିବେ। ଆଉ ତୁ କ'ଣ କହିବୁ?
ବୁଢା ବୁଢା ସାରା ତ
ଆଉ ଶିଶିର ତ ମରିଗଲା।
ଶିଶିର କେତେବେଳେ? ଆଉ ତୋ ଭାଇ ମରୁନି? ହେଁ, ତୋ ଭାଇ କାଇଁ ମରୁନି? ହେଇଲୋ, ତୋର ଭାଇ ନାହିଁ? ମଲୁନୁ କୋଉଠି ତୁ?
ତୁ ମୋ ଝିଅ କାଢୁଛୁ, ମଲୁନୁ।
ମୁଁ କାହିଁ ତା ଝୁଅ କାଢିଲି? କାହିଁ କାଢିବାକୁ ବୋଲି?
ଆଉ ତୁ କଣ କହିଲା?
ସେ କାହିଁ କାଢିଲା? ସେ କହିଲା- ଆଉ ମୋର ତା ଭାଇ ମରିଗଲେ ମୋର କ'ଣ ହବ?
ଆଉ ଶିଶିର ମରିଗଲା, କଣ ଆଲୁ ହେଇଗଲା?
ତା ଭାଇ ମତେ ପିଣ୍ଡ ପାଣି ଦବ ନା ମୋ ଭାଇ ପୋଷିବ?
ଶିଶିର କାହାକୁ ପୋଷୁଛି?
ମୋ ହେଁ?
ଶିଶିର କାହାକୁ ପୋଷୁଛି?
ଶିଶିର କାହାକୁ କଣ?
ଆଉ?
ଆଉ ମୋ ଭଇଟା ହେଲେ ସେ ମରିଗଲେ ମୋ ମତେ ଦୁଃଖ ହବନି?
ଆଉ ତତେ ଦୁଃଖ ହବ, ତୁ ମୋ ଝିଅ କହୁଛୁ।
ଆଉ ସେ କେମିତି କହୁଛି? ଆଗେ କିଏ କହିଲା?
କହିଲା
ଆଗେ କିଏ କହିଲା? ହେଁ, ଖାଲି
ନା, ଶିଶିର ମରିଗଲା ଆଜି 2 ଦିନ ବା। ଆଜି ବା 2 ଦିନ ଶିଶିର ମରିଗଲା।
ଖାଲି ନିଜ କଥାକୁ ନିଜେ।
ଆରେ ଆଜି ବା 2 ଦିନ ଶିଶିର ମରିଗଲା।
2 ଦିନ କଣ?
ଆଉ 2 ଦିନ ହେଲା ମରିଗଲାଣି ବା।
ହଁ, ସେ 2 ଦିନ ହେଲା ମରିଥିଲା, ପୁଣି ଆଉ 2 ଦିନ ହେଲା ମରିଗଲା।
ଆଉ ମରିଗଲା ବା, ସୁବୋଧ ବି ମରିଗଲା।
ସମ୍ପଦ ମରିଗଲା, ସମସ୍ତେ ମରିଗଲେ।
ହଁ।
କ'ଣ ହବ? ତାପରେ ଆସିବ ତମ ପାଇ।
ମୁଁ ତୋର ହେମି କଣ ଏଇ?
କଣ?
ହଁ, ମୁଁ ତୋର କଣ ହେମି?
ଝିଅଟା ହବ।
ଝିଅଟା ହେମି। ଆଉ ଯୋଉ କେଳୁ ମନ୍ଦି ମୋର କଣ ହବ?
ଭାଇ ହବ।
ଭାଇ ହବ।
ନାରାୟଣ ଦାସ।
ନାରାୟଣ ଦାସ ଭାଇ ହବ।
ସବୁ ତ ତୋର ଭାଇ ଆଉ।
ଆଉ
କେଳୁ ମହାନ୍ତି ତୋର କଣ ହବ?
ସେ କଥା ସବୁ କାହିଁ ପଡୁଛୁ? ସେ ମାଝି ହବ, ସେ ମାଝି ହବ।
ଆଉ ସେମିତି ତ କହି ନା ଧରୁନୁ, ଆଉ ସବୁ କଥା କଣ ଜାଣିପାରୁନୁ?
ଜାଣିପାରୁନି କଣ, ଯେତିକି ମନେ ରହିଛି ମନେ ରହିଛି।
ମନେ ରହିଛି ନା? ନାରାୟଣ ଦାସ ମାଗି ଖାଉଥିଲା, ସେଟା ମନେ ନାହିଁ ତୋର?
ନାରାୟଣ ଦାସ କୋଉଠି ମାଗି ଖାଇଥିଲା? ତା ବୋପା କିଏ କହିଦେବ?
କହିଦେ, ଲୋକ କହୁଛନ୍ତି।
ଲୋକ କଣ, ଲୋକ କୋଉ ପିଢିରେ ସେ କହିଦେବେ, ସେ ତାଙ୍କ ଅଣଅଜା ଫଣଅଜା ଖାଇଦେବେ।
ସେଇ ନାରାୟଣ ଦାସ ଖାଇଛି।
ଆଉ ନାରାୟଣ ଦାସ ଖାଇଲେ, ନାରାୟଣ ଦାସ ପୁଣି ହେଲା ଖାଇଲା।
ହଁ, ନାରାୟଣ ଦାସ ଚପଲ ନଥିଲା, ଆଙ୍କ ଘରୁ ମାଗିକି ପିନ୍ଧେଇ।
କାହା?
ଚଞ୍ଚିଆ ବାହାରୁ।
ହେଁ?
ଚଞ୍ଚିଆ ବାହାରୁ ମାଗିକି ପିନ୍ଧେଇ।
ମୁଁ ଯାଇନି, ତୋ ବାପା ଖାଉଥିଲା, ତୋ ବାପା ଖାଇଥିଲା ଯାଇ ହାଡ଼ି ହଟି।
ହାଡ଼ି ଖାଇଥିଲା। ଆଉ ମୋ ବାପାକୁ କେମିତି ବାହା ହେଲୁ?
ମୁଁ କଣ ତୋ ବାପା?
ଆଉ ମୋ ବାପା ଯଦି ହାଡ଼ି ଘରେ ଖାଇଥିଲା, ତୁ ମୋ ବାପାକୁ କେମିତି ବାହା ହେଲୁ?
ତୋ ବାପାକୁ କେତେବେଳେ ବାହା ହେଲୁ?
ଆଉ କାହାକୁ ବାହା ହେଲୁ?
କାହାକୁ ବାହା ହେଲୁ?
ଆଉ କେବେ ବାହା ହେଇନୁ?
ଆଉ ତାକୁ ତ ବାହା ହେଲା, ସେ ତ କହୁଛୁ।
ଆଉ ସେ ମୋ ବାପା ନୁହଁ?
ସିଏ କଣ ତୋ ବାପା?
ଆଉ କାହା ବାପା?
ସିଏ କଣ ତୋ ବାପା?
ଆଉ କାହା ବାପା ସେ ବା?
ସିଏ ତମର ତ ନାହକ ଘର, ସିଏ ତ ଇଏ ହଉଛି, ତୁ କଣ କହୁଛୁ?
ଆମର ନାହକ ଘର, ତମର କେବଳ ବୈଷ୍ଣବ ଘର ନୁହଁ?
ହଁ, ଏଇଆକୁ ଉଘା ଉଘେଇବାକୁ ଥିଲା ତୋର ବାକି।
ଶିଶିର ତ ମରିଗଲା।
ଆଉ ତୁ ମରିଯାଉନୁ, ତୋ ଭାଇ କାହିଁ ମରୁନି? ଶିଶିର ଯେମିତି ପାଟିରେ ପଶିଗଲା, ତୋ ଭାଇ କାହିଁ ମରୁନି?
ଆଉ ନାରାୟଣ ଦାସ ମାଗି ଖାଉଛି, ତୋର କଣ ହେଇଗଲା? ସେ ତ ଖାଉ।
ନାରାୟଣ ଦାସ ମାଗି ଖାଉଛି, ମୋ ବାପା ଖାଉଛି।
ହେ ଠାକୁରେ,
ତୋ ବାପା ତିନି ପିଢ଼ି ହେଲାଣି ସବୁ ମାଗିକି ଖାଉଥିଲେ।
ହେ ଠାକୁର, ହେ ଠାକୁରେ, ଶିଶିର ଆଜି ମରିଯାଆନ୍ତା କି?
ତୋରି ଭାଇ ମରୁନି, ବାଟରେ ପଡ଼ି ମରୁନି କୋଉଠି?
ହେ ଠାକୁରେ, ଶିଶିର ଏବେ ମରିଯାଆନ୍ତା କି?
ତୁ ପଇସା ମରୁନୁ ସେଇଠି।
ତୁ ରହିଯା ମୋ ଘରେ, ମୋ ଝିଅକୁ କାଢିବୁ।
ଆଉ ସିଏ ମୋ ଘରେ ରହିକିରି କଣ ମତେ କହୁଛୁ?
ତୋ ଘର ତ ଧନିଆପଡ଼ାରେ।
ହେଁ, ମୋ ଘର ଧନିଆପଡ଼ା ହେଲେ ତା ଘର କୋଉଠି କି?
ଏଇ ବା, ଏଇ ତା ଘର।
ସେ ଘରେ ତା ଘର।
ତୁ ତ ଆମ ଘରେ ରହିକି ଆମ ମୋ ଝିଅକୁ ଇଏ କରୁଛୁ।
କଣ ତୋ କରୁଛୁ? ସେ କାହିଁ ମତେ କହୁଛୁ?
ସେ କଣ କହିଲା?
ହେଁ, କହୁଛି ତୋ ଭାଇ ମରିଛି।
ହଁ, ତୋ ଭାଇ ମରିଗଲା, କଣ ହେଇଗଲା?
ଭାଇ ମରିଗଲା, ସେଠୁ କୂଳ କିଏ ରଖିବ?
କୂଳ ସେ ତାର ରଖିବ ନା ତୋର ରଖିବ?
ନହେଲେ ସେ ତାରି ହବ, ତା ବାପାଙ୍କର କେମିତି ରଖିବ?
ତା ବାପାର ରଖିଲା କଣ, ତୋର କଣ ହେଇଗଲା?
କଣ ମୋର ବାପା ଭାଇମାନେ ମରିଗଲେ ମୋ ବାପାର କୂଳ ପଡ଼ିଯିବ?
ଏତେ କଥା ମନେ ରଖୁଛୁ, ଆଉ କାହିଁ କଥା ମନେ ରଖୁନୁ?
ତ ସରମ ମାନୁ ଗୁଡ଼ା ଧୋବା ଦାମୁରି ଭଳିଆ ନାହିଁ, ମତେ କହୁଛୁ କେମିତି ବନେଇ ଚୁନେଇ ସେ ଅମକ ହବ, ସେ ଢମକ ହବ, ସେ ଚକି ହବ।
ହେ ଠାକୁରେ, ଗାଡ଼ି ଚଢ଼ି ଯାଆନ୍ତା କି ସେ ଶିଶିର ଉପରେ?
ତୋରି ଉପରେ ଚଢ଼ୁନି, ତୋରି ଭାଇ ଉପରେ ଚଢ଼ୁନି।
ହେ ଠାକୁରେ,
ସାଡ଼େ ଚଢ଼ି ଯାଉନାହାନ୍ତି।
ହେ ଠାକୁରେ, ସେ ଶିଶିର ସ୍କୁଲ ଯାଉଛି, ଗାଡ଼ି ଚଢ଼ି ଯାଆନ୍ତା କି?
ତୋ ଭାଇ ଯାଉଛି।
ମୋ ଭାଇ କୁଆଡ଼େ ଯାଉଛି?
ଆଉ ଗୋଟେ ଜାଗାରେ ମରିଛି।
ଶିଶିର ତ ମରିବ।
ଆଉ ତୁ କୋଉନ ରହିବୁ?
ହଁ।
ଆଉ କୋଉଠି?
ହଁ, ହେଇ ଫୋନ୍ ଆଇଲା, ଶିଶିର ମରିଗଲା।
ମରିନି ଭାଇ, ମତେ କାହିଁ କହୁଛୁ?
ହଁ, ତୋ ଭାଇ ମରିବ।
ତୋ ଭାଇ ମରୁନି, ମତେ କାହିଁ କହୁଛୁ? ମୋ ଭାଇ ଜିଇଛି।
ଜି ତୋ ଭାଇ ବିଷ ଦେଇଦେମି ର, ତୋ ଭାଇ ମରିବ।
ହଁ, ବିଷ ଆଉ କାହା ହାତରେ ବିଷ ନାହିଁ।
ହୁଁ।
ସୁନୁଟାରୁ ପର ନାରୀ ପର ମନ ବାହାରେ ବାହାରେ ଗଲା।
ହଁ ଲୋ।
ସେ ଢଙ୍ଗ ଶିଖିଛି ଆଉ ତା ମୁଣ୍ଡ କାମ କରୁନି କଣ? ତା ମୁଣ୍ଡ ତ ଠିକ କାମ କରୁଛି।
ମୁଣ୍ଡ ଠିକ କରିବାକୁ ଶୁଣିବା ପାଇଁ ଶୁଣିବା ଆଉ କଣ?
ହେ ଠାକୁରେ, ମରି ଯାଆନ୍ତା କି ସେ ଶିଶିର।
ତୋ ଭାଇ ମରୁନି।
କି ତୋ ଭାଇ ମରୁନି?
ମୁଁ କଣ କହିଲି ଶିଶିର ମରୁନି?
ଆଉ ଶିଶିର ମରିଯାଉ, କଣ ହେଲା?
ସେ ତୋ ଭାଇ ମରିଗଲେ କଣ ହେଲା?
ଶିଶିର ମରିଗଲା, କଣ ହେଲା?
କଣ କହୁଛୁ ଦେଖୁନି, ଯେମିତି କହନ୍ତିନି ବେଧେଇ ଗୁଡ଼ା ଯେମିତି ହଅନ୍ତି ସେମିତି ତେତେ କହୁଛି, କଥାକୁ କଥା କହିବୁ, ଆଉ ତୁ କଣ କହୁଛୁ? ହଁ, ସେ ମରିଗଲା।
ହଁ, ମରିଯାଉ।
କାହିଁ ମରିଯିବ?
କାହିଁ ରହିବ? କାହିଁ ରହିବ? ତତେ ଭଉଣୀ ବୋଲି, ତତେ ଭଉଣୀ ବୋଲି ସେ ହେକ୍ ରହ ମ, ତତେ ଭଉଣୀ ବୋଲି ସେ ପଚାରୁଛି।
କାହିଁ ନ ପଚାରିଲେ ତୁ କଣ ଦଉଛୁ?
ହଁ, ତୁ ମୋ ଘର କାହିଁ ପଟୁ? ଯା ଏବେ ବାହାର, ଏବେ ବାହାର, ଏଇଠୁ ବାହାର, ଏଇଟା ମୋ ଘର। ହଁ, ଯା ଯା ଯା। ପୁଣି ବସିଲୁଣୁ।
ଫ୍ୟାନ୍ ନେଇଯିବା, ଫ୍ୟାନ୍ ନେଇଯିବା।
ମନାକୁ।
ସାଡ଼େ କଣ ଆଣୁଛୁ? ତେଲ ତେଲ ଢାଳି ହବା, ଢାଳି ହବା।
ଆମର ବା ସେ।
ହଁ, ତୋର ତ 14 ପୁରୁଷରେ ଜାଣିଥିଲୁ।
ଆଉ କାହାର ସେ?
ତୁ ସେମିତି କାହିଁ ହଉଛୁ?
ତ 14 ପୁରୁଷରେ କୋଉ ଆଣିଥିଲୁ ତେଲ ଜାର? ତ 14 ପୁରୁଷରେ ଦେଖିଥିଲୁ କୋଉଦିନ?
ଯାହାର କଣ ମୁଁ ଆଣିଥିଲି କହିବି? ତୁ ଯାହାର ଦେଖେଇଲୁ ମୁଁ ପଚାରିଲି। ଆଉ
ଆଉ ତୁ 14 ବର୍ଷ କୋଉଦିନ ଆଣିଥିଲୁ? କୋଉଦିନ ଦେଖିଥିଲୁ ତେଲ ଜାର? ତେଲ କୋଉଦିନ ଦେଖିଥିଲୁ 14 ବର୍ଷ?
ନାଇଁ ଲୋ ମା, ଖାଲି ଉକୁଣି ଉକୁଣି ଛିଣ୍ଡି ପଡୁଥିଲା। ଉକୁଣି ଦେଖିଛି, ମରୁନଥିବ ସିଆଡ଼ୁ ଆର ପଡୁଥିବ ସବୁ ଇଏ ହଉନଥିବ ତମର। ଏ ତୁ ମୋ ସାଙ୍ଗରେ ନାଗେନା, ମୋ ମୁଣ୍ଡ ଖରାପ ହେଇଗଲା।
ତୁ ମରିଯାଉନୁ, ତୁ ଯଦି ରହି କଣଟା କରିବୁ?
ତୁ ମରୁନୁ।
ତୁ ମରନୁ।
କଣ ତୁ ମରୁନୁ?
ତୁ ମରନୁ। ଆରେ ମା, ତୁ ରହି କଣଟା କରିବୁ ମତେ କହିବୁ?
ଯାଏ ମୋ କାମ।
କାହିଁକି?
ଜାଣିଛୁ, ଗୋଟେ ଗୋଇଠା ପକେଇକି ମୋ ରାଗ ଛିଡୁଛି ଧରି।
ତୁ ମୋ ଝିଅକୁ କଣ ମାରିବା?
ଝୁଅକୁ ମାରିବ, ଆଉ ତୁ ମାରୁନୁ।
ଆଉ ଆଚ୍ଛା, ସେ ନାରାୟଣ ଦାସ କଥା କହିଲା, ତୁ କାହିଁ ଟାଣି ହଉଛୁ?
କଣ ମୋ ବାପା ସେ ମୁଁ କହିବି?
ତୋ ବାପା ତ ମଲାଣି ଆସି ପୁଳାଇ ବର୍ଷ ହେଲାଣି।
କୋଉ ବେଳେ?
ତୋ ବାପା
ମୋ ବାପା ଶୋଇଛି, କହୁଛି ମଲା।
ତୋ ବାପା ଶୋଇଛି?
ହଁ।
ଲୋ, ଶିଶିର ମରିଗଲା ଯା।
ତୋ ବାପା ଶୋଇ, ତୋ ବାପା ମଲେ, ତୁ ତୋ ବାପା କଥା ମନେ ଅଛି?
ଓଇସା ଅଛି ବାବା।
ତୁ ଏଇନା ତୋ ବାପା ଅଛି?
ହଁ।
ତୋ ବାପା ମାଗି ଖାଉଛି।
କୋଉଠି?
ଏ ଗାଁ ଦାଣ୍ଡରେ ହେଇ ମାଗୁଛି, ଖାଇବାକୁ ଦିଅ।
ଆଉ ସେ କ'ଣ କରିବ? ମୁଁ ଯୋଉଠି ଆଡ଼େ ଯାଇ ଭିକ ମାଗିକି ଆଣିକିରି ଦଉଛି, ସବୁ ଖାଉଛି, ଆଉ କ'ଣ? ଯୁଆଡ଼େ ଯେମିତି ବଞ୍ଚିଲେ ଗଲା ନା ଆଉ।
ଠିକ କଥା। କେଇ ହଳ ଚପଲ ତା ବାପା ଚୋରି କରି ନେଇଛି ଆମରି ଘରୁ, କେଇ ହଳ, କେଇ ହଳ।
ତୋ ବାପାଠୁ ବେଶୀ, ତୋ ବାପାଠୁ ବେଶୀ।
ମୋ ବାପା ଚୋରି କରେ?
ମରୁନି ସେ।
ନାଇଁ ବା, ତୋ ତୁ ମରୁନୁ।
ମରୁନି, ମରୁନି ସେ। ମରୁନି ସେ ଶିଶିର।
ତୁ ମରୁନୁ। ଶିଶିର କାଇଁ ମରିବ? ତୋ ଭାଇ ମରୁନି, ତୁ ମରୁନୁ।
ଶିଶିର ମରି ଯାଉନି।
ଗୋଟା ଅତି ହେଉଛି। କାଲି ସକାଳେ ମୁହଁ ନା ଧଡ଼ ସଡ଼ ଏକା।
ହଁ ଲୋ, ହଁ, ମରିଯାନ୍ତା କି ଏବେ।
ଦାଣ୍ଡରେ ଏମିତିଆ ଲୋକଙ୍କୁ କହିଲି ନା ତ ମୁଁ ଗୋଡ଼ ମଡ଼େଇ ଦେବିନି।
ହଁ।
ତତେ ମଡ଼େଇ ଦେଲି, ତୁ ନାରାୟଣ ଦାସ ଝିଅ ବୋଲି ଆମ ଏ କେଳୁମାନେ ଝିଅ ଆମକୁ ମଡ଼େଇ ଦେବେ ହେଲା। ତୁ ନାରାୟଣ ଦାସ ଝିଅ, ଭିକ ମାଗୁଛି ତୋ ବାପା।
ଆଜି ଗାଡି ଚଢି ଯାନ୍ତା କି ସେ ଶିଶିର ଉପରେ।
ଦେଲୁ।
ନାରାୟଣ ଦାସ ଭିକ ମାଗୁଛି ଆଉ ଚପଲ ନାହିଁ ହଳେ, ମାଗିକି ଯାଉଛି ପିନ୍ଧୁଛି, ଗାଁ ସାରା ବୁଲି ଭିକ ମାଗୁଛି। ତା ଝିଅ କେତେ ଦେଖୁନୁ ହେବି, ତା ଝିଅ କେତେ।
ତୁ ଧରୁଛୁ କ'ଣ ସେଠି? ମୁଁ ତାକୁ ଇଏ କଲା ସେ ମୋତେ ହାତକୁ ତାକୁ ଧରୁଛି କ'ଣ? ମୁଁ ପଡ଼ିଥାନ୍ତି।
ଆରେ ସାର କାଇଁ ଯାଉଛୁ ତୁ?
ଏଠି ଅଛି।
ତେଲ ବା ଢାଳି ହବ, ଯାର ବେଶୀ ରଙ୍ଗ ହଉଛି।
ତେଲ
ବେଶୀ ଫୁଲେଇ ହଉଛି ଏ।
ମୋ ତେଲ ଯାର ପାସେ।
ହଁ, ତୁ ଆଣିଥିଲୁ ତ 14 ବର୍ଷ ତମ ଘରୁ ଗୋଟେ ଟଙ୍କାଟାର ଜିନିଷ ଆଣିଥିଲୁ?
ମୁଁ?
ହଁ।
ଆଉ କ'ଣ ଏବେ ବେଧେଇଙ୍କ ଯେମିତି ମୁହଁଟା ଆଣେ, ଏଗୁଡ଼ାକ ସେଇଟା ଆଣେ ଆଉ।
ତୁ କ'ଣ ଆଣିଥିଲୁ କ'ଣ?
ମୁଁ କିଛି ଆଣିନି।
ଆମର ନବୁ କାହିଁକି?
କିଛି କାହିଁ? ତମ ଘରୁ କ'ଣ ନେବି?
ଆଉ ତୁ ଆମର ହଁ, ତୁ ଆଣିଥିଲୁ ତ 14 ବର୍ଷରେ କୋଉଠି ଆଣିଥିଲୁ ତୁ 14?
ମୁଁ ଆଣିଛି ତାକୁ। 48 ବର୍ଷରେ ମୁଁ ଆଣିଛି। କହିଲା ଆମ 14 ପୁରୁଷରେ, ଆମ ପୁରୁଷରେ ଦୁନିଆ କଥା ଦୁନିଆ ଆଡ଼ୁ ବାହାର କରୁଛନ୍ତି ସବୁ।
ଏମିତି କ'ଣ ହଉ ଯାଇ ଏଇ।
ମୁଁ ତାକୁ ନେବି।
ତୁ ଆମ ଘରୁ ଯାଇ ବାହାରିନି ଏବେ, ଏବେ ବାହାର।
ମୁଁ କାହିଁ ବାହାରିବି?
କ'ଣ ତୁ କାହିଁ ବାହାରିବୁ?
ତାକୁ ନେଇକି ଯିବି।
କି ସିଏ ଆମର, ସିଏ କଣ ତମର?
ତମର ନା।
ଆରେ ଇଏ କ'ଣ?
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 ଢାଳି ହବା ସେଠି ବସୁ।
ଚାଲି ଯିବା।
କ'ଣ ଚାଲିଯିବା? କ'ଣ ଚାଲ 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 ଆ।
ମେଘ କମୁ ଯିବୁ, ବସ୍, ମେଘ କମୁ, ମେଘ।
ମେଘ କାହିଁ କମିବ? ମୋ ସାଡ଼େ କ'ଣ ଔଷଧ ଲାଗି କ'ଣ କଲାଣି ମୁଁ ତାକୁ କହିପାରୁନି।
ତୁ ତ ସବୁ କରିଦଉଛୁ ଆଉ।